ଦିନ ମଜୁରିଆଙ୍କ ଦ୍ୱାରା ଜଳଛତ୍ର ଉଦ୍ଘାଟନ କଲା ସାମାଜିକ ଅନୁଷ୍ଠାନ। ସମ୍ପ୍ରତି ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଥଚାରୀମାନେ ଶୋଷରେ ଡହଳ ବିକଳ ହେଉଛନ୍ତି। ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିବାରୁ ପାଣି ମୁନ୍ଦାଏ ପିଇବା ପାଇଁ ବାଟୋଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯୁବଜ୍ୟୋତି ସୋସିଆଲ କ୍ଲବ ଟ୍ରଷ୍ଟ ଆନୁକୂଲ୍ୟରେ ବାଲିପାଟଣା ବ୍ଲକ ଅନ୍ତର୍ଗତ ଚିର୍ତ୍ତଲପୁର ଛକ ରାସ୍ତା ପାର୍ଶ୍ୱରେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ରକୁ ଅଞ୍ଚଳର ଜଣେ ଦିନ ମଜୁରିଆ ଗୁଣନିଧି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ପ୍ରଦୀପ କୁମାର ସାହୁ, ଟ୍ରଷ୍ଟି କିରଣ କୁମାର ବେହେରା ପରିଚାଳନା କରିଥିବା ବେଳେ ବାଦଲ ନାୟକ, ଅଜୟ ବେହେରା, ସୁନୀଲ ନାୟକ, ସାଗର ବେହେରା, ସର୍ବେଶ୍ୱର ସ୍ୱାଇଁ, ଚିକୁ, ମିକି, ଚିକୁନ, ମୁନା, ବୁବୁ, ସନ୍ତ, ବିବୁନ, ରିଙ୍କୁ, ସିଦ୍ଧାନ୍ତ, ରମାକାନ୍ତ, ତପୁ ବାବୁ ପ୍ରମୁଖଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ଜଳଛତ୍ର ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଚାଲିବା ସହିତ ନିଶ୍ଚିତ ଭାବରେ ପଥକଙ୍କ ତୃଷ୍ଣା ମେଣ୍ଟାଇବାରେ ସହାୟକ ହୋଇପାରିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।